ରାଜଧାନୀର ଛାତି ଉପରେ କଂଗ୍ରେସର ହଲ୍ଲାବୋଲ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି, ଭାଙ୍ଗିଲା ବାରିକେଡ୍, ଉଡ଼ିଲା ଚେୟାର, ବୁଲିଲା ଠେଙ୍ଗା। ଭୁବନେଶ୍ୱର ଲୋୟର ପିଏମଜିରେ କଂଗ୍ରେସ କର୍ମୀଙ୍କ ମହାଗର୍ଜନ। ଗାନ୍ଧୀ ମାର୍ଗରେ ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରିଛି ଓଡିଶା ପ୍ରଦେଶ କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ ପ୍ରାୟ ୨୫ରୁ ୩୦ହଜାର କଂଗ୍ରେସ କର୍ମୀ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିବା ବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ଆଜି ସକାଳୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି କଂଗ୍ରେସର ରାଜ୍ୟ କାର୍ଯ୍ୟାଳୟଠାରେ ଏକତ୍ର ହୋଇଥିଲେ ହଜାର ହଜାର କଂଗ୍ରେସ କର୍ମୀ। ଏହାପରେ ରାମ ମନ୍ଦିର ନିକଟରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ବାହାରିଥିଲା କଂଗ୍ରେସର ବିଶାଳ ଶୋଭାଯାତ୍ରା। ପରେ ଗାନ୍ଧୀ ମାର୍ଗରେ ଏକ ବିଶାଳ ସଭା ଅନୁଷ୍ଠିତ ହେବା ପରେ ବିଧାନସଭା ଅଭିମୁଖେ ବାହାରିଥିଲେ ହଜାର ହଜାର କର୍ମୀ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ବିଶାଳ ଖଣ୍ଡଯୁଦ୍ଧ। ପୋଲିସର କଡ଼ା ସୁରକ୍ଷା ବଳୟକୁ ଭେଦ କରି ମାଡ଼ି ଚାଲିଥିଲେ କଂଗ୍ରେସ କର୍ମୀ ଓ ନେତା। ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ବିଧାନସଭା ଆଡ଼କୁ ଅଗ୍ରସର ବେଳେ ଲାଠିଚାର୍ଜ ଆରମ୍ଭ କରିଥିଲା ପୋଲିସ। ପ୍ରତିବଦଳରେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ। କ୍ଷଣିକରେ ଯୁଦ୍ଧକ୍ଷେତ୍ର ପାଲଟିଥିଲା ଗାନ୍ଧୀ ମାର୍ଗ। ପଥର ମାଡ଼ରେ ପୋଲିସ କର୍ମୀ ଆହତ ହୋଇଥିବା ବେଳେ ପୋଲିସର ଲାଠିମାଡ଼ରେ ଏକାଧିକ କର୍ମୀ ଲହୁଲୁହାଣ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପାଣି ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଉଭୟ ଗୁରୁତର ପୋଲିସ କର୍ମଚାରୀ ଏବଂ ଆହତ କଂଗ୍ରେସ କର୍ମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବିଜେପି ସରକାର ଗୁଣ୍ଡା ରାଜ ପ୍ରଶାସନ ଲଗେଇକି ପିଟିଲେ, ଲାଠି ମାଡ଼ କଲେ, ମଝିରେ କଳଗୁରେ ବୁବାସ ଟାଇପ୍ର ପକେଇଲେ, ଆଉ ପାଣି ମାଡ଼ କଲେ, ପିଟିଲେ, ବୁରିତରେ ପିଟିଲେ। ଆମେ ନାରୀ ସୁରକ୍ଷା ପାଇଁ ଆମେ ଆଜ୍ଞା ଲଢ଼ୁଥିଲୁ, ଏମିତି କରିବାର ନଥିଲା। ଏଠି ଓଡ଼ିଶାର ମହିଳାମାନେ ସୁରକ୍ଷିତ ନାହିଁ ଆଜ୍ଞା। ଏଠି ଯେ ନାରୀ ସୁରକ୍ଷା ପାଇଁ ଆବାଜ କରିବ ସମସ୍ତେ ମାଡ଼ ଖାଇବେ ଆଜ୍ଞା। ଏଠି ନାରୀ ସୁରକ୍ଷା ପାଇଁ ଆବାଜ କଲେ ମାଡ଼ ଖାଇବେ ଆଜ୍ଞା ସମସ୍ତେ।
ବମ୍ ପୋଲିସ ବାଲା ବମ୍ ଫିଙ୍ଗିଲେ, ମୁଁ ପିସିସି ସଭାପତିଙ୍କ ସାଙ୍ଗରେ ଥିଲି ଆଉ ବମ୍ଟା ବାଜିଗଲା।
ପୋଲିସ ଲାଠିଚାର୍ଜ ନର୍ମାଲି ଗୋଡ଼ ତଳକୁ କରାଯାଏ, ହେଡ୍ ଇଞ୍ଜୁରି କାହିଁ ହେବ? ତାମାନେ କ'ଣ ହେଡ୍ ଇଞ୍ଜୁରି ମାନେ it's a dangerous game. ଏଇଟା ତ ପୋଲିସର ନିୟମ ଭିତରେ ବି ନାହିଁ। ହେଡ୍ ଯଦି ଲାଠିଚାର୍ଜ ନିହାତି କେଉଁଠି କରନ୍ତି, ସେମାନେ ଗୋଡ଼କୁ କରନ୍ତି, ଆଣ୍ଠୁ ତଳକୁ କରନ୍ତି। ଏ ତ ଏକଦମ ପୁରା ଇଣ୍ଟେନସନ୍ ତାଙ୍କର ଖରାପ ଥିଲା। ତାକୁ ଯେତେ ବଡ଼ ଶବ୍ଦରେ ନିନ୍ଦା କରାଯାଇପାରେ ତାକୁ ନିନ୍ଦା କରାଯାଉଛି ଏବଂ ଆର ଦୂରଗାମୀ ପରିଣାମ ବିଜେପିକି ଭୋଗିବାକୁ ପଡ଼ିବ।
ଆହୁରି ବହୁତ ବ୍ୟାକଅପ୍ ହେବ। ଏଇଟା ଟ୍ରାଏଲ୍ ହେଲା, ଆଉ ମେନ୍ ଶୋ ଗୁଡ଼ାକ ହେଇନି, ହେବ ଆସନ୍ତା ଦିନ। ମୁଁ ଡରିବାର ପ୍ରଶ୍ନ କୋଉଠି? ବଙ୍ଗା ହାତରେ ଭିଡ଼ ଭିତରେ ଅଛି, ଆପଣ ବୁଝିପାରୁନାହାନ୍ତି। ବିପ୍ଳବୀ ଏବେ ମୁଁ ଚାହିଁବି, ଏବେ ଏଠି ଚାହିଁବି ବଜ୍ର ଶପଥ କରି ଓଡ଼ିଶା ଥରହର ହେଇଯିବ। ଏ ଷ୍ଟାର୍ଟିଂ ହେ, ଶୁରୁଆତ ହେ, ଥୋଡ଼ା ଥୋଡ଼ା ସା ବ୍ରେକ୍।
ଗୋଟିଏ ପଟେ ବିଧାନସଭା ବାହାରେ ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହେଉଥିଲେ, ଅନ୍ୟପଟେ ବିଧାନସଭା ଭିତରେ ଜାରି ରହିଥିଲା ପ୍ରଶ୍ନକାଳ। ସେପଟେ କଂଗ୍ରେସର ଆନ୍ଦୋଳନ ବେଳେ ଖବର ସଂଗ୍ରହ କରୁଥିବା ଅନେକ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। କ୍ୟାମେରା ଓ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଛି। ତେଣୁ ଚିକିତ୍ସା ସହାୟତା ସହ ଆହତ ସାମ୍ବାଦିକଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛି ଓଡ଼ିଶା ସାମ୍ବାଦିକ ସଂଘ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।